ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି ତିନିଟି ଉପାୟ କହିବାକୁ ଯାଉଛୁ, ଯାହାକୁ ଜାଣିବା ପରେ ଆପଣ ସାମ୍ନାବାଲାର ପ୍ରେମକୁ ସହଜରେ ବୁଝିପାରିବେ। ସେହି ବ୍ୟକ୍ତିର ପ୍ରେମ ସଚ୍ଚା ନା ମିଛ ଆପଣଙ୍କ ପ୍ରତି ରହିଛି ତାହା ଜାଣିପାରିବେ। ଆଜିକାଲି ଲୋକଙ୍କ ମନରେ ଭ୍ରମ ଧାରଣା ଆସୁଛି କି ସେ ଏମିତି ତ ତାର ପ୍ରେମ ସଚ୍ଚା ଅଟେ, ଯେ ଯେମିତି ହୋଇଥିବ ତ ତାର ପ୍ରେମ ମିଛ ହୋଇଥିବ। କିନ୍ତୁ ଆପଣ ଯେମିତି ଭାବୁଛନ୍ତି ଜରୁରୀ ନୁହେଁ କି ତାହା ସତ ହୋଇଥିବ। ତେବେ ଏହି ତିନୋଟି ଉପାୟ ଦ୍ୱାରା ସଚ୍ଚା ପ୍ରେମର ସଠିକ ଚିହ୍ନଟ କରିପାରିବେ। ପ୍ରଥମରେ ହେଉଛି, ଆପଣଙ୍କ ମନରେ ଘର କରିଯାଇଛି ଏହି କଥା କି ସଚ୍ଚା ପ୍ରେମ କରୁଥିବା ବ୍ୟକ୍ତି କେବେ ରାଗିବ ନାହିଁ। କିନ୍ତୁ ଏମିତି ଜମା ବି ନୁହେଁ। ଯଦି ଆପଣଙ୍କ ସାଥୀ ବାରମ୍ବାର ଆପଣଙ୍କ ଉପରେ ରାଗୁଛନ୍ତି, ତେବେ ଆପଣଙ୍କୁ ଲାଗୁଥାଏ କି ସେ ବହୁତ ରାଗୁଛନ୍ତି, ତେବେ ଏହାର ଅର୍ଥ ତାଙ୍କର ପ୍ରେମ ଆପଣଙ୍କ ପ୍ରତି ସତ ନୁହେଁ। ବାସ୍ତବରେ ପ୍ରେମରେ କୌଣସି କଥାକୁ ନେଇ ଆପଣ ରାଗିପାରିବେ, କିନ୍ତୁ ପ୍ରେମରେ ଗର୍ବ ହେବା ଉଚିତ ନୁହେଁ। ତେଣୁ ସଚ୍ଚା ପ୍ରେମୀ ନିଜ ସାଥୀ ଉପରେ ରାଗିବା ନ୍ୟାଚୁରାଲ ଅଟେ। ଦ୍ୱିତୀୟରେ ହେଉଛି, ଲୋକଙ୍କୁ ଲାଗିଥାଏ ସଚ୍ଚା ପ୍ରେମରେ ବନ୍ଧନ ନଥାଏ, ଯେମିତି ଏଠିକି ଯିବ ନାହିଁ କି ସେ କାମ କରିବ ନାହିଁ। ତେବେ ଏସବୁ ଆପଣଙ୍କ ସହ କେହି କରୁଥିଲେ ଆପଣ ଭାବୁଥିବେ ସେ ଆପଣଙ୍କ ଭଲ ପାଉନାହାନ୍ତି। କିନ୍ତୁ ବନ୍ଧନ ଓ କେୟାର ଭିତରେ ଅନ୍ତର ଅଛି। ବନ୍ଧନର ଅର୍ଥ ରୋକ ଲଗାଇବା ଓ କେୟାର ଅର୍ଥ ଯତ୍ନ ନେବା। ଆପଣଙ୍କ ସାଥୀ ଆପଣଙ୍କୁ କିଛି କଥା ପାଇଁ ମନା କରୁଛନ୍ତି, ତେବେ ଜାଣିବେ ସେ ଆପଣଙ୍କର କେୟାର କରୁଛନ୍ତି ଆଉ ଆପଣଙ୍କର ଚିନ୍ତା ଅଛି। ତାଙ୍କ ରୋକକୁ କେବେ ବି ବନ୍ଧନ ଭରିବେ ନାହିଁ। ତୃତୀୟରେ ହେଉଛି, ଅନେକ ଲୋକଙ୍କୁ ଲାଗିଥାଏ ସଚ୍ଚା ପ୍ରେମରେ ଶାରୀରିକ ସମ୍ପର୍କ ରଖାଯାଏ ନାହିଁ, କିନ୍ତୁ ଏହା ପୁରା ସତ ନୁହେଁ। କିନ୍ତୁ ସଚ୍ଚା ପ୍ରେମରେ ଶାରୀରିକ ସମ୍ପର୍କ ହୋଇପାରେ। ଯଦି ପ୍ରେମ କରୁଥିବା ପୁଅ ଝିଅ ଉଭୟଙ୍କର ଅନୁମତି ଥିବ, ତେବେ ଏହା ସମ୍ଭବ ଅଟେ। କିନ୍ତୁ ଏହି ଭୁଲ ବୁଝାମଣା ମାଇଣ୍ଡରେ ରଖନ୍ତୁ ନାହିଁ କି ସଚ୍ଚା ପ୍ରେମ କରୁଥିବା ମଣିଷ ଏମିତି କରିବ ନାହିଁ କି ଏଭଳି କଥା କହିବ ନାହିଁ। ଯଦି ଆପଣଙ୍କ ସାଥୀ ଶାରୀରିକ ସମ୍ପର୍କ ବିଷୟରେ କହୁଛି ବା ରଖିବାକୁ ଚାହୁଁଛି, ତେବେ ଏହାର ଅର୍ଥ ନୁହେଁ କି ସେ ଆପଣଙ୍କୁ ଧୋକା ଦେବ କି ତାର ପ୍ରେମ ମିଛ ଅଟେ। କିନ୍ତୁ ଏହି କ୍ଷେତ୍ରରେ ଯଦି ଜବରଦସ୍ତି କରାଯାଏ, ତେବେ ତାର ପ୍ରେମ ମିଛ ହୋଇଥାଏ। ଏଭଳି ମଣିଷ ଆପଣଙ୍କୁ ଛାଡ଼ିବାକୁ ଆଉ ସମ୍ପର୍କ ଭାଙ୍ଗିବାକୁ କହିବେ, ତେବେ ଜାଣିବେ ତାର ପ୍ରେମ ମିଛ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।